ତେବେ ରାଜ୍ୟରେ ଆଜି ଆଉ 206 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 14 ଜଣ ଲୋକାଲ ଏରିଆରୁ ଚିହ୍ନଟ ହୋଇଛନ୍ତି। ଏହାର ଭିତରେ 206 ନୂଆ ପଜିଟିଭ୍ ଆଜି ଚିହ୍ନଟ ହେଉଛନ୍ତି ଏବଂ 7000 ଅତିକ୍ରମ କରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜିର 206କୁ ମିଶାଇଲେ 7065ରେ ପହଞ୍ଚିଛି ଦେଶରେ, କ୍ଷମା ଚାହିଁବି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଯଦି ଦେଖିବା, ବର୍ତ୍ତମାନ ସମୟରେ 2087ଟି ଆକ୍ଟିଭ କେସ୍ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା 4946 ଜଣ କରୋନା ଆକ୍ରାନ୍ତ ରାଜ୍ୟରୁ ସୁସ୍ଥ ହୋଇଥିବା ଯାହା ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ୁଛି। ଏବଂ ଏହାରି ଭିତରେ ଆଜି 206 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 192 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 14ଟି ଲୋକାଲ କେସ୍ ରହୁଛି, ଅର୍ଥାତ୍ 14 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାର ଭିତରେ ଜଣେ ଏନ୍ଡିଆର୍ଏଫ୍ ଅଧିକାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ରହୁଛି। ପୂର୍ବରୁ ଅନେକ ଏନ୍ଡିଆର୍ଏଫ୍ ଅଧିକାରୀ ଯେଉଁମାନେ କାଲକାଟା, ପଶ୍ଚିମବଙ୍ଗ ଯାଇଥିଲେ ବାତ୍ୟା ଆମ୍ଫାନର ମୁକାବିଲା କରିବାରେ, ସେମାନେ ଫେରିବା ପରେ ସେମାନଙ୍କ ଦେହରେ କରୋନା ପଜିଟିଭ ଚିହ୍ନଟ ହେଉଛି ଏବଂ ଆଜି ଆଉ ଜଣେ ଏନ୍ଡିଆର୍ଏଫ୍ର ଯବାନ ବା ଏନ୍ଡିଆର୍ଏଫ୍ ଅଧିକାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଆଜି 206 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ 7000 ଅତିକ୍ରମ କରିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କ'ଣ ଅଧିକ ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ରୀମା, ଆଜି ହେଉଛି 22ଟି ଜିଲ୍ଲାରୁ ପାଖାପାଖି 206ଟି ପଜିଟିଭ ଆସିଛି। ସେଥିମଧ୍ୟରୁ 192ଟି ହେଉଛି କ୍ୱାରେଣ୍ଟାଇନ ସେଣ୍ଟର, 14ଟି ହେଉଛି ଲୋକାଲ କେସ୍ରୁ ମଧ୍ୟ ଆସିଛି। ବର୍ତ୍ତମାନ ଦେଖନ୍ତୁ, 7000 ଅତିକ୍ରମ କରିସାରିଛି ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା। 7065 ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା। ସେଥିରୁ ବର୍ତ୍ତମାନ ସୁସ୍ଥ ହେଇଛନ୍ତି ପାଖାପାଖି 5000, 4946 ସୁସ୍ଥ ହେଇଛନ୍ତି, ଆକ୍ଟିଭ ଅଛନ୍ତି 2087 ଅଛନ୍ତି। ତା ସହିତ ଟେଷ୍ଟ ଉପରେ ଦେଖିବେ, ଟେଷ୍ଟ ଉପରେ ଏଇ 4 ଦିନ ହେବ ଲଗାତାର ଭାବେ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,65,431ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହେଇସାରିଛି। ଆଉ ଗୋଟେ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି, ଯୋଉ କଥା ଆଜି ହଉଛି ଜୁନ 30 ତାରିଖ। ଆମେ ଯେତେବେଳେ ଅନେକ ସମୟରେ ଆକଳନ କରୁଛେ ଜୁନ ମାସ ଗୋଟେ ସ୍ଥିତି ସାଂଘାତିକ ହେବ, ଜୁନ ମାସର ଅଧିକ ପଜିଟିଭ ଆସିପାରେ ବୋଲି କୁହାଯାଉଥିଲା। ଯଦି ଦେଖିବେ, ଜୁନ ମାସରେ ପାଖାପାଖି 30 ଦିନ ଭିତରେ 5000 ଅତିକ୍ରମ କରିସାରିଛି ପଜିଟିଭ। ପାଖାପାଖି 5117 ପଜିଟିଭ ବାହାରିଛି ଜୁନ ମାସରେ। ଏପ୍ରିଲ ମାସରେ 4ଟି ପଜିଟିଭ ଥିଲା, ମେ ମାସରେ, ସରି, ମାର୍ଚ୍ଚ ମାସରେ 4ଟି, ଏପ୍ରିଲ ମାସରେ 143ଟି ପଜିଟିଭ ଥିଲା। ତା ସହିତ ମେ ମାସରେ ପାଖାପାଖି 1810ଟି ପଜିଟିଭ ଥିଲା। ଏବେ ଜୁନ ମାସ ଯଦି କଥା କହିବେ, ଜୁନ ମାସ 30 ଦିନ ଭିତରେ ରାଜ୍ୟରେ 5117ଟି ପଜିଟିଭ ଆସିଛି ଏବଂ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 23। ଆଜି ଯଦି ଦେଖିବେ, ଯେତିକି ସବୁ ପଜିଟିଭ ବାହାରିଛି ଆଜି, ଅପେକ୍ଷାକୃତ ଭାବେ ଗଞ୍ଜାମ ଯୋଉ ନଜର ରହିଥିଲା, ଗଞ୍ଜାମରେ ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବାହାରୁଥିଲା, ଗଞ୍ଜାମରେ ଆଜି 3ଟି ପଜିଟିଭ ବାହାରିଛି। ତା ସହିତ ଯଦି ଦେଖିବେ, ଅନୁଗୁଳରେ 6ଟି, ବାଲେଶ୍ୱରରେ 5ଟି, ଭଦ୍ରକରେ 4ଟି, ବଲାଙ୍ଗୀରରେ ଆଜି 16ଟି ପଜିଟିଭ ବାହାରିଛି, କଟକରେ ମଧ୍ୟ 17ଟି ପଜିଟିଭ ବାହାରିଛି। ତା ସହିତ ଅନ୍ୟାନ୍ୟ ଯଦି କହିବେ, ଦେଓଗଡ଼ରେ 15ଟି ପଜିଟିଭ, ଜଗତସିଂହପୁରରେ 17ଟି ପଜିଟିଭ, ଯାଜପୁରରେ ଆଜି 28ଟି ପଜିଟିଭ ଆସିଛି। ମାଲକାନଗିରି କଥା ଯଦି କହିବେ, ମାଲକାନଗିରି 36ଟି ପଜିଟିଭ ଆସିଛି, ସର୍ବାଧିକ ହଉଛି ମାଲକାନଗିରିରେ। ତାପରେ କୋରାପୁଟରେ ମଧ୍ୟ 18ଟି ପଜିଟିଭ ଆସିଛି, ମୟୂରଭଞ୍ଜରେ 7ଟି ପଜିଟିଭ ଆସିଛି। ଏହାରି ଭିତରେ ଗୋଟିଏ କଥା ଆପଣ ଦେଖନ୍ତୁ, 30ଟି ଜିଲ୍ଲା ଭିତରୁ ପାଖାପାଖି 18ଟି ଜିଲ୍ଲା 100 ଅତିକ୍ରମ କରିସାରିଲାଣି। ମାଲକାନଗିରି ମଧ୍ୟ 100 ଅତିକ୍ରମ କରିସାରିଛି। ଏଇ ତାଲିକାରେ ଗଞ୍ଜାମ ସବୁଠୁ ଆଗରେ ରହିଛି। ତାପରେ ଯଦି ଦେଖିବେ ଖୋର୍ଦ୍ଧା, ତାପରେ ଗଜପତି, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ସବୁ ଜିଲ୍ଲା ଗୁଡ଼ିକ, ନୟାଗଡ଼ ରହୁଛନ୍ତି। ତେଣୁ ଆଉ ଗୋଟିଏ କଥା ଆସୁଛି, ଏନଡିଆରଏଫ ର ଅଧିକାରୀ ମଧ୍ୟ ଯୋଉମାନେ ଯାଇଥିଲେ ଅମ୍ଫାନ ଡ୍ୟୁଟି, ଆଜି ଜଣଙ୍କର ପଜିଟିଭ ବାହାରିଛି। ଅମ୍ଫାନ ଯଦି ଦେଖିବେ, ଅମ୍ଫାନ ଡ୍ୟୁଟି ଯୋଉମାନେ ଯାଇଥିଲେ ପାଖାପାଖି 250ରୁ ଅଧିକ ମଧ୍ୟ ପଜିଟିଭ ବାହାରିଛନ୍ତି। ଇଏ ଥିଲା ଗୋଟେ ପାର୍ଟ, କିଭଳି ଭାବରେ ଜୁନ ମାସରେ ଯୋଉ ଆମେ କ୍ରିଟିକାଲ କଥା କହୁଥିଲେ, ଜୁନ ମାସ ଯଦି ଦେଖିବେ ପାଖାପାଖି 17-18 ଜଣଙ୍କର ମୃତ୍ୟୁ ହେଲା ଏବଂ ପାଖାପାଖି 5117ଟି ପଜିଟିଭ ବାହାରିଲା। ଗୁରୁତ୍ୱପୂର୍ଣ୍ଣ କଥା ରୀମା, ଗତକାଲି କେନ୍ଦ୍ର ସରକାର ପକ୍ଷରୁ ଜାରି କରାଗଲା ଅନଲକ୍ 2, କଣ ଖୋଲା ରହିବ, କଣ ବନ୍ଦ ରହିବ ଏବଂ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ 1 ତାରିଖ ପର୍ଯ୍ୟନ୍ତ, 31 ତାରିଖ ଜୁଲାଇ ପର୍ଯ୍ୟନ୍ତ ବନ୍ଦ କରାଗଲା। ତା ସହିତ ଟ୍ରେନ ସେବା, ରେଳ ସେବାକୁ ମଧ୍ୟ ବନ୍ଦ, ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ସୁଇମିଂ ପୁଲ, ତା ସହିତ ବିଭିନ୍ନ ସିନେମା ହଲ ଏଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏବଂ କଟକଣାକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି, କଟକଣା କିଭଳି ରହିବ। ପୂର୍ବରୁ ଆପଣ ଜାଣିଥିବେ, ଜୁନ ପାଖରୁ ଗତ ରବିବାର ପର୍ଯ୍ୟନ୍ତ ସପ୍ତାହକୁ 2 ଦିନ ମଧ୍ୟ ଶନିବାର ରବିବାର ସଟଡାଉନ ଘୋଷଣା କରିଥିଲେ। ଯେହେତୁ ସଂଖ୍ୟା ବଢୁଛି, ସରକାର ମଧ୍ୟ ସତର୍କ ଘଣ୍ଟି ବଜାଇ ସାରିଛନ୍ତି ଯେ ଜୁଲାଇ ମାସରେ ପରିସ୍ଥିତି ଆହୁରି ସାଂଘାତିକ ହେବ, ଲୋକ ସଚେତନ ରୁହନ୍ତୁ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଯେ ଜୁଲାଇ ମାସ ପାଇଁ ଗୋଟେ 9 ସୂତ୍ରୀ ଗୋଟେ ଫର୍ମୁଲା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେଣୁ ଯାହା ରୀମା ସୂଚନା ରହିଛି, ରାଜ୍ୟ ସରକାର ପକ୍ଷରୁ ଆଜି ମଧ୍ୟ ଏନେଇ ସବିଶେଷ ସୂଚନା ହୁଏତ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି ବା ଯେ ଅଛନ୍ତି ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ମଧ୍ୟ ଏନେଇ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ପ୍ରକୃତରେ କଣ ଖୋଲା ରହିବ, କଣ ବନ୍ଦ ରହିବ।
ନିହାତି ଭାବେ ଅନଲକ୍ 2.0ରେ କ'ଣ ଗାଇଡଲାଇନ୍ ଆସୁଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତା ଉପରେ ମଧ୍ୟ ନଜର ରହିବ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।